ଆଜ୍ଞା, ଆଜିର ଟପିକ୍ ହେଉଛି ଆମ ମୋଟା ଲୋକଙ୍କ ଦୁଃଖ। ମୁଁ ଆଜ୍ଞା ଆଡ଼ୁ ସାଡ଼ୁ କଥା କିଛି କହୁନି, ଯାହା ଅଙ୍ଗେ ନିଭେଇଛି ସେଇ କଥା କହୁଛି। ଆଜ୍ଞା, ଦେଖୁଛନ୍ତି ମୋ ଫିଗର, ଯାହା ଅଙ୍ଗେ ନିଭେଇଥିବି ଆଜ୍ଞା କହିବି, ମେ ବି ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ବଡ଼ ଦୁଃଖ ଆଜ୍ଞା, ବହୁତ ବଡ଼ ମାମଲା। ଆଉ ମୋ ଭଳିଆ ବହୁତ ଲୋକ ୟାକୁ ରିଲେଟ୍ କରିବେ, ମାନେ ଏଇ ସୃଷ୍ଟିରେ ବହୁତ ଅଛନ୍ତି ମୋଟା ଲୋକ ମୋ ଭଳିଆ, ସମସ୍ତେ ରିଲେଟ୍ କରିବେ। ଏକ ତ ଆମମାନଙ୍କ ଫିଗର ଯାହା ଆମେ ଦୁଃଖୀ ଅଛୁ, ତା ଉପରେ ଲୋକମାନେ ପୁରା କଟା ଘାରେ ଚୂନ ମାରୁଛନ୍ତି, ବୋଝ ଉପରେ ନଳିତା ବିଡ଼ା ଆଣିକି ଦେଉଛନ୍ତି। ଆଚ୍ଛା, ତମେମାନେ କେଉଁଠୁ ଏତେ ଉପଦେଶ ପାଉଛ? ମାନେ ଯୁଆଡ଼ୁ ଦେଖୁଛ ଉପଦେଶ, ଦେଖିଲା ମାତ୍ରକେ ଉପଦେଶ, ଅମକ କରୁନୁ, ସମକ କରୁନୁ, ଏଇଟା ଟିକେ କରୁନୁ, ଚାଲୁନୁ ଟିକେ ଟିକେ, ଏଇଟା ପିଉନୁ, ସେଇଟା। କାହିଁକି ଏତେ ଉପଦେଶ ଦେଉଛ? ଆମେ କ'ଣ ଜାଣିନୁ? ଆମେ କ'ଣ ଜାଣିନୁ କ'ଣ କରିବାକୁ ହେବ? ମାନେ ଆମ ଦେହଟି ଆମର, ଆମେ ଜାଣିନୁ, ତମେ ଉପଦେଶ ଦେବ ଆମେ ଶୁଣିବୁ। ମାନେ ସେମାନେ ଭାବୁଛନ୍ତି ଯେତିକି ଉପଦେଶ ଦେଉଛନ୍ତି ନା, ସେମାନେ ଯଦି ତାଙ୍କ ଲାଇଫ୍ରେ ପାଳନ କରିଦିଅନ୍ତେ, ଶଳା ରାଷ୍ଟ୍ରପତି ହେଇଯାଆନ୍ତେ ନା। ସେ ସବୁ ବର୍ଷଣ କରିବେ ଆମରି ଉପରେ ଯେଉଁଠି ଦେଖିବେ। ଆଉ ସେମାନେ ଭାବନ୍ତି ଆମେମାନେ ପୁରା ଖାଇ ଖାଇକା ଧ୍ୱଂସ କରୁଛୁ ପୃଥିବୀକୁ, ପୃଥିବୀ ପୃଷ୍ଠରେ ବୋଝ ବୋଧେ। ମାନେ ଯେଉଁଠି ଦେଖିବେ ଡାଏଟ୍ ଚାର୍ଟ ଗୋଟେ ଧରିଦେବେ, ସିଝା ମୁଗ ଖାଉନୁ, ରୁଟି ଖାନା, ଭାତ ଖାନା, ଅମକ ଖାନା, ତେଲ ଖାନା, ଲୁଣ ଖାନା, ମିଠା ଖାନା। ଶଳା ଖାଇବୁ କ'ଣ? କେଉଁଠି ଚରିବୁ ଯାଇ ଘାସ ନା? ଶତ୍ରୁ ପୁରା ଏକଦମ। ଧର ମାନେ ଆପଣ ଭାବିବେ ଏଇ ଯେ ମୋର ୱିକେଣ୍ଡ ହେଇଛି, ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବି, ସପିଂ ମଲ୍ ଟିକେ ବୁଲି ଆସିବି, ବା କେଉଁଠି ଭୁବନେଶ୍ୱର କଟକରେ ବହୁତ ମେଳା ଫେଳା ପଡ଼ୁଛି, ଟିକେ କେଉଁଠି ଗୋଟେ ମେଳା ଯିବି, ଟିକେ ବୁଲି ଆସିବି ବାହାରେ ଥଣ୍ଡା ପବନରେ। ନା, ସେଠି ବି ଦୁଃଖ। ସେଠି ବି ସେମାନେ ପଳେଇବେ ମାର୍କେଟିଂ ଷ୍ଟ୍ରାଟେଜି ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ହେଲା। ଯେଉଁଠୁ ଶଳା ଦେଖିବେ ମୋଟା ଲୋକଟେ ଆସୁଛି, ଏ ଆଇଲା ଆଇଲା ବକରା ଆଇଲା, ବକରା ଆଇଲା, ତାକୁ ଏଇଖିଣା ହଲାଲ କରିବା, ଆମ ଟାର୍ଗେଟ୍ କମ୍ପ୍ଲିଟ୍ କରିବା, ସ୍ଲିମ୍ ହେବାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଦେଇ ପେଲିଦେବା ତାକୁ। ଆଜ୍ଞା, ଆପଣ ଟିକେ ହେଲ୍ଥ କନସିୟସ୍ ହେବାକୁ ଚାହୁଁଛନ୍ତି କି? ଏଇ ଲିଫଲେଟ୍ ଧରେଇଦେବେ, ଆମର ଏଇଟା ଫୋନ୍ ନମ୍ବର। ଶଳା ତୋ ବୋପାର ଖାଉଛି ବେ ମୁଁ? ମାନେ ଜାଗୁ ଯେମିତି ତାଙ୍କ ଘରେ ପଶି ତାଙ୍କ ଘରୁ ମୁଁ ହାଣ୍ଡିରୁ ଖାଇଦେଉଛି, ସେମ୍ ସେମାନେ ବିହେଭ୍ କରିବେ। ବଡ଼ ଚିନ୍ତା ଆମମାନଙ୍କ ନେଇକି ତାଙ୍କର। କାହିଁକି ବି ଏତେ ଚିନ୍ତା କରୁଛ ଆମ ନେଇକି? ଆମେ ଜାଣିନୁ ଆମେ ମୋଟା ବୋଲି ନା? ମାନେ ଭୁଲେଇ ଦେବେନି ଆପଣ। ଧର ଗୋଟେ ଭଲ ଡ୍ରେସ୍ ପିନ୍ଧିକି ବହୁତ କମ୍ପ୍ରମାଇଜ୍ କରିକି ନିଜ ସାଙ୍ଗରେ ଷ୍ଟ୍ରଗଲ୍ କରିକି ମିରର ଆଗରେ ଯାଇଥିବେ ବୁଲିବା ପାଇଁକି, ସେମାନେ ନା ବଜାର ଘାଟ ସବୁଠି ତୁ ମୋଟା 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 ତୁ, ମାନେ ଜତେଇ ଦେବେ ସେମାନେ ପୁରା ରିଅଲିଟି। ସବୁବେଳେ ମିରରଟାକୁ ଦେଖେଇକି ବସିଥିବେ ସୋସାଇଟିରେ, ତମେ ମୋଟା, ତମେ ମୋଟା, ମାନେ ଭୁଲେଇ ଦେବେନି ତୁମକୁ। ମାନେ ସେ ଦୁଃଖଟା ବାର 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 ପିନ୍ କରିବେ, ମାନେ ଛାଡ଼ିବେନି ତୁମକୁ। ଆଉ ଏଇ ଯେଉଁ ଅଛନ୍ତି ଦଳେ ସାଙ୍ଗସାଥି, ସେମାନେ ଆହୁରି ବଦମାସ ଲୋକ। ମାନେ ଯେଉଁ କହନ୍ତିନି ହର ଏକ ଫ୍ରେଣ୍ଡ କମିନା होता है, ସେମାନେ ପୁରା ଆପଣଙ୍କୁ ପୁରା ବଜେଇକି ରଖିଛନ୍ତି। ମାନେ ଆମମାନଙ୍କ ଟାଇଟେଲ୍ କିଛି ନାହିଁ, କିଛି ଟାଇଟେଲ୍ ନାହିଁ ଆମମାନଙ୍କ। ଧର ମୋ ନାଁ ହେଉଛି କଲ୍ୟାଣୀ ଆଚାର୍ଯ୍ୟ ନା, ମୋ ବୋପା ଟାଇଟେଲ୍ ଦେଇଥିଲା। ସେମାନେ ଅଲଗା ରକମ ଟାଇଟେଲ୍, କଲ୍ୟାଣୀ ମୋଟି। ମୋ 90% ଯେଉଁ ସାଙ୍ଗମାନେ, ତାଙ୍କ ମୋବାଇଲରେ ମୋ ନାଁଟା ଥିବ କଲ୍ୟାଣୀ ମୋଟି, ପୋଟଳି, କୋଥଲି, ସବୁ ଏମିତିଆ ଟାଇଟେଲ୍ ଦେବେ। ଯେତେବେଳେ କାଉଣ୍ଟ କରୁଥିବେ କେଉଁଠି ଖାଇ ବସୁଛୁ ଆମେ କି କେଉଁଠି ଯାଉଛୁ, କାଉଣ୍ଟ କରିବେ 1, 2, 3, 4, 5। ମାନେ 2 3 ମାନେ ମୋତେ ଡବଲ୍ କାଉଣ୍ଟ କରିବ ତମେ, ମୁଁ କ'ଣ ଡବଲ୍ ଖାଇଦେବି ନା ଡବଲ୍ ଜାଗାରେ? ମାନେ ଏ ଦୁଃଖ ଆପଣ ଯେ ରିଲେଟ୍ କରୁଥିବ ମୋ ସାଙ୍ଗେ, ସେ ଜାଣିପାରୁଥିବ। ଗୋଟେ ଆସିଥିବ ଗୋଟେ, ଜାଣିଛୁ ଆମ ଗାଁରେ ଗୋଟେ ସମକ ଲୋକ ଥିଲା, ପୁରା ତୋରି ଭଳିଆ ଦେଖିବା ପାଇଁ। ମୁଁ ତାକୁ ପଚାରିବି, ତା ଆଖିଟା ମୋ ଭଳିଆ? ନା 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 ନା। ଆଉ ତା ଓଠଟା ବୋଧେ ମୋ ଭଳିଆ ନା। ସେଥିରୁ ମୋ ପାଟିରୁ ବାହାରିବ, ଏ ମୋଟିଟା ବୋଧେ। ହଁ, ମାନେ ଶଳା ମାନେ ଯାବତୀୟ ଦୁନିଆରେ ଯେତେ ମୋଟି ଲୋକ ସବୁ ମୋ ବଂଶଧର ବେ। ହଁ, ମାନେ ଏମିତିଆ ତମର ମାନେ ରିଲେଟ୍ କରିବ, ଯାହାକୁ ମୋଟା ଲୋକ ଦେଖିଲେ ସେ ମୋ ଭଳିଆ ଦେଖାଯିବ। ଡ୍ରେସ୍ କଥା କହୁଛି ଆପଣଙ୍କୁ, ମାର୍କେଟରେ ବୁଲିଯିବେ, ଆମ ମୋଟା ଲୋକଙ୍କ ପାଇଁ ଡ୍ରେସ୍ ବିରଳ। ଖୋଜି ଖୋଜି ଏଇ ଯେଉଁ ୱିଣ୍ଡୋ ସପିଂ ଆପଣ କରିଦେବେ, ଭାବିବେ ଏଇ ଯେଉଁ ଯାଉଛି ଟିକେ ମାର୍କେଟରୁ ଗୋଟେ କୁର୍ତ୍ତାଟେ କି ଟପ୍ଟେ କ'ଣ କିଣି ଆଣିବି ନା, ମାନେ ସେ ଯେଉଁ ଡ୍ରେସ୍ ଦୋକାନ ଆପଣଙ୍କୁ ଦେଖିବ ଗୋଡ଼ରୁ ମୁଣ୍ଡ ଯାଏଁ, ନାଇଁ ମ୍ୟାଡ଼ାମ୍, ଆପଣଙ୍କ ସାଇଜ୍ ହେବନି। କାହିଁ, ଆମେ କ'ଣ ନନ୍ଦନକାନନରୁ ଆଇଛୁ? ନାଇଁ, ସାଇଜ୍ରେ ରଖୁନ ତମେ, ଆମେ କିଣିବୁ। ରଖିବେନି। ହାଇଏଷ୍ଟ ସାଇଜ୍ ଯେଉଁ ରଖିବେ ଏକ୍ସେଲ୍, ତାଠୁ ଅଧିକା ରଖିବେନି। ଆଉ ଅନଲାଇନ୍ ଆମେ କିଣିବୁ, ସବୁବେଳେ ଅନଲାଇନ୍ ଗୋଟେ ଇଚ୍ଛା ହେବ ଯାଇକି ଟିକେ ସପିଂ କରିବା ପାଇଁ, ସବୁବେଳେ ଅନଲାଇନ୍ କିଣି ହେବ ନାଇଁ। ଆଉ ତା ଉପରେ ଧର ଗୋଟେ ବ୍ରାଣ୍ଡେଡ଼ ଦୋକାନକୁ ଯିବୁ, ଏକେ ତ ନର୍ମାଲ୍ ଶସ୍ତାରେ ତ ମିଳିବନି ଆମମାନଙ୍କ ପାଇଁ, 1500 2000 ନହେଲେ ଆମ ପାଇଁ ଗୋଟେ ଟପ୍ କୁର୍ତ୍ତା ହେବନି। ଧର ଆପଣ ଯିବେ ସପିଂ ମଲ୍ ଗୋଟେ କିଣିବା ପାଇଁ, ସେ ମାନିକୁଇନ୍ ମାନେ ସବୁ ଠିଆ ହେଇଥିବେ, ସୁନ୍ଦରୀ ଝିଅ ସବୁ, 5 ଫୁଟ 4 ଇଞ୍ଚ ଲେଖେ ମାନିକୁଇନ୍ ସବୁ, ସୁନ୍ଦରୀ ସ୍ଲିମ୍ ଟ୍ରିମ୍ ଝିଅମାନଙ୍କୁ ଠିଆ କରିକି ତମେ ବିକୁଛ। ଶଳା ଆମକୁ ପାଗଳ କରୁଛ, ବାଇଆ କରୁଛ। ଆମେ ସେ ଝିଅକୁ ଦେଖିକି ମନେ ମନେ ଭାବିବୁ, ଏ ଡ୍ରେସ୍ଟା ନେବି, ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ମାନେ ତାକୁ ଧରି ବାଇଆ ହେଇକି ଆମେ ସେ ଡ୍ରେସ୍ କିଣିକି ଆଣିବୁ। ସେ ଶଳା ପିନ୍ଧିଥିବ ଏମ୍ ସାଇଜ୍, ଆମେ ଆଣିଥିବୁ XXXL, 4XL।
ଘରକୁ ଆସି ପିନ୍ଧିକି ମିରର ଆଗରେ ଯେମିତି ଠିଆ ହେଇଯିବୁ, ପୁରା ରାବଣ କିମ୍ଭୂତ କିମ୍ବକାର ଦେଖାଯାଉଥିବୁ। କାହିଁ ଏମିତି ବାଇଆ କରୁଛ? କାହିଁକି ଏମିତି ବାଇଆ କରୁଛ ଲୋକମାନେ? ତୁମେ ମୋଟା ମାନିକୁଇନ୍ ରଖୁନ, ତାକି ଆମେ ଦେଖିବୁ। ଏଇ ଭାଇ, ପେଟଟା ବଡ଼ ହେଇଥିବ, ଏମିତି ବଡ଼ ହେଇଥିବ ପଛ, ଏଇ ମୋଟା ସୋଟା ଲୋକ, ଏଇଠୁ ଝୁଲି ଯାଇଥିବ, ସେଇଠୁ ଝୁଲି ଯାଇଥିବ, ଆମେ ଦେଖିବା, ଆମେ ଭାବିବୁ, ଆମେ ଏମିତି ଦେଖାଯିବୁ, ମାଇଣ୍ଡ ମେକଅପ୍ କରିକି ଆମେ ଆଣିବୁ ଡ୍ରେସ୍। ନାଇଁ, ତମେ ସ୍ଲିମ୍ ଟ୍ରିମ୍ ଝିଅମାନଙ୍କୁ ଠିଆ କରିଦେବ, ଆମେ ବାଇଆ ହେଇକି ଘରକୁ ଆସିଲା ବେଳକୁ କିମ୍ଭୂତ ରୂପ ଆମର। ପାଗଳା ହେବୁନି ଆଉ କ'ଣ ହବୁ? ଆଉ ସବୁ ଫ୍ରଷ୍ଟ୍ରେସନ୍ ବଢ଼ଉନି ଆମକୁ ସବୁ। ଏ ଦିନେ ଭାବିଲି କି ଗୋଟେ କୁଆଡ଼େ ଯାଉଥିଲି, ମୋ ବାଇକ୍ଟା ଖରାପ ହେଇଗଲା। ମୁଁ କହିଲି ଗୋଟେ ରାପିଡ଼ୋ ବାଇକ୍ ଯେଉଁ କରୁଛନ୍ତି, ଶସ୍ତାରେ ପଳେଇବି, 30 35 ଟଙ୍କା 40 ଟଙ୍କା ଭିତରେ ମୋର ଷ୍ଟୁଡ଼ିଓରେ ପହଞ୍ଚିଯିବି। ନାଇଁ ଭାଇ, ମନେ ମନେ ଭାବିଲି, ଭାଇ ଡରିଗଲି। ମୁଁ କହିଲି ଶଳା କିଏ ନେବ, କେଉଁଠି ପକେଇବ, ଧର ତା ଟାୟାର ଫାୟାର ପଙ୍କଚର୍ ହେବ, ମୋ ଦୋଷ ଦେବ। ଭାବିକି ଡରିକି ପୁଣି କହିଲି ନାଇଁ, ଅଟୋ କି କ'ଣ ଇଏ ବୁକ୍ କରିକି ଗଲି। କ'ଣ କରିବ କହୁନ ଦୁଃଖ ଆମମାନଙ୍କର? ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଗୋଟେ ସତ କଥା କହୁଛି, ମାନେ ଏଇଟା ଅଙ୍ଗେ ନିଭେଇଛି ମୁଁ। ଆପଣ ରାସ୍ତାରେ ଯାଉଛନ୍ତି, ଧର ପଡ଼ିଯିବେ ଆପଣ, ଲୋକଙ୍କ ଚିନ୍ତା ନାହିଁ ଆପଣଙ୍କର କ'ଣ ହେବ ନା 1%। ଆରେ ସେ ରାସ୍ତାଟା ଭାଙ୍ଗି ଯାଇନି ତ, ସେ ସ୍କୁଟିଟା ଚେପା ହେଇଯାଇନି ତ, ସେ ଜାଗାଟା ଏଇଟା ହେଇନି, ଓହୋ ନାଇଁ ନା ହେଇନି, ହଉ ଠିକ୍ ଠିକ୍ ଅଛି, ହଁ ହଁ ଚାଲନ୍ତୁ। ମାନେ କେହି ପଚାରିବେନି ଆପଣଙ୍କର କ'ଣ ହେଲା ନା, ଜମା ପଚାରିବେନି। ସେ ବଡ଼ ଦୁଃଖ। ମାନେ ସବୁଠୁ ଆହୁରି ପାଥେଟିକ୍ ସିନ୍ ହେଉଛି, ମୁଁ ଆଜ୍ଞା କମେଡ଼ି କରୁଛି, ଧର ମୋଟା ଲୋକଟା, ମୁଁ ଠିଆ ହେଇକି ନ କରି ବସିକି କମେଡ଼ି କରୁଛି, ମୋତେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବି କହିବେନି, ମାନେ ପୁରା ସିଟଅପ୍ କମେଡ଼ିଆନ୍ କଲେଣି, ପୁରା ସିଟଅପ୍ କମେଡ଼ିଆନ୍ କରିସାରିଣି। ଆଡ଼େ କ'ଣ କରିବେ? କହିବେ ଯେ ବହୁତ ସ୍ମାର୍ଟ, ମୋଟା ହେଲେ କ'ଣ ହେଲା, ତୋ ଭଳିଆ ସ୍ମାର୍ଟ କ'ଣ ଅଛନ୍ତି? ବା ତାଳ ଗଛରେ ଚଢ଼େଇ ଦେବେ। ଆଉ ମାନେ ପୁରା ଆପଣ ଖୁସିରେ ଗଦଗଦ, ଯାହା ହଉ ମୋଟା ହେଲେ କ'ଣ ହେଲା, ମୁଁ ତ ସ୍ମାର୍ଟ ଅଛି ନା। ଏମିତି ତାଳ ଗଛରେ ଚଢ଼େଇ ଯେମିତି ଆପଣ ପଛ ବୁଲିଥିବେ, ଧଦାସ କିନା ଖସେଇ ଦେବେ ଆପଣଙ୍କୁ, ଗଲା କାମ ଶେଷ। ଏମିତି ଆଜ୍ଞା ଦୁଃଖ ଦେଉଛନ୍ତି ଲୋକମାନେ ସବୁ। ନା ନା, ଏବେ ବହୁତ ହେଇଗଲାଣି। ମୁଁ ଭାବୁଛି ଗୋଟେ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେବି, ଦରଖାସ୍ତ ଗୋଟେ ଦେବି କି ମୋଟା ଲୋକଙ୍କୁ ଯେଉଁ ଅପମାନ ଦିଆହେଉଛି ତା ନିମନ୍ତେ ଗୋଟେ ଭତ୍ତା କ୍ରିଏଟ୍ କରାଯାଉ। ମୋଟା ଲୋକ ଭତ୍ତା, ମୋଟାପା ଭତ୍ତା। ସେ ଭତ୍ତା ଜନିତ ଆମେମାନେ କିଛି ରିଇମ୍ବର୍ସମେଣ୍ଟ ଆମାଉଣ୍ଟ ପାଇବୁ। ଯେଉଁ ଆତେ ଯାତେ ସମସ୍ତେ ବଜେଇ ଦେଇକି ଯାଉଛନ୍ତି ଆମେ ମୋଟା ବୋଲି, ତା ଜନିତ ଆମେ ଯେଉଁ ଅପମାନ ପାଉଛୁ, ସେ ଜନିତ ଆମକୁ ପଇସା ମିଳୁ ରିଇମ୍ବର୍ସ। ନା କ'ଣ କହୁଛନ୍ତି ଆପଣମାନେ?